ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତେତେଲପାଲି ଗାଁରେ CCX ଆରୁ ମହାଶକ୍ତି ଫାଉଣ୍ଡେସନ ତରଫୁ ଧାନଦୁଆ ପରୀକ୍ଷା କାର୍ଯ୍ୟକ୍ରମ ହେଇଛେ। ହୃଷିକେଶ ପ୍ରଧାନଙ୍କର ଚାଷ ଜମିରେ 5 ମିଟର ଲମ୍ବା ଆରୁ ଉଷାରରେ ଗୋଟେ ପ୍ଲଟ୍ କରି ଦୁଆଯାଇଛି। ଇ ବାବଦେ ଆଗଲପୁର ପେକ୍ସ ମଙ୍ଗୱାଲ ବୀରସେନ ସାହୁ, ଚାଷୀମାନେ, ଅଫିସର ଆରୁ ଫାଉଣ୍ଡେସନର ସଚିବ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। କାର୍ଯ୍ୟକ୍ରମକେ ଫାଉଣ୍ଡେସନର ସୁବୋଧ ସାହୁ, ଦେବରାଜ ରଣା, ମନୋଜ ରଣା ସହଯୋଗ କରିଛନ୍।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ ମାମିନୀ ଭୋଇ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, CDO ଅଫିସରେ ଅଛି।
ଏ ଯେଉଁ ଆଜି ଯେଉଁ କ୍ରପ୍ କଟିଂ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ଓଦା ଶୁଖିଲା ପଦ୍ଧତିରେ ବିଶେଷ କରି ଧାନ ଚାଷ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ଆମେ ଷ୍ଟାର୍ଟିଂରୁ କହୁଛୁ ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁବେଳେ କହୁଛି ଯେ ଜଳର ସୁପରିଚାଳନା କରିବା କଥା, ମାନେ ଆମେ ପ୍ରପରଲି ୱାଟର ମ୍ୟାନେଜମେଣ୍ଟ କରିବା କଥା। ଧାନ ଚାଷରେ ଲୋକ ଭାବନ୍ତି ଯେ ଆମେ ଯଦି ଷ୍ଟାଗନାଣ୍ଟ ୱାଟର ରଖିବା ତ ସେଇ ଜାଗାରେ ବେଶୀ ପ୍ରଡକ୍ସନ୍ ହେବ, କିନ୍ତୁ ଆମେ ଯଦି ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ କରିବା ତ ସେଇ କେସ୍ରେ ଆମର ଟିଲର ସଂଖ୍ୟା ବେଶୀ ହେବ, ପ୍ଲସ୍ ଆମର ଯେଉଁ ରୋଗ ହେଉଛି, ଚକଡ଼ା ହଉ କି କିଛି ଅଲଗା ବି ରୋଗ ହେଉଛି, ସେଇ ରୋଗ ଗୁଡ଼ାକ କଣ୍ଟ୍ରୋଲ ହେଇପାରିବ। ତ ଆଉ ଏଇଥିରେ ଜଳ ବି ଯେତିକି ଦରକାର ତାଠାରୁ କମ୍ କମ୍ ପାଣିରେ ଆମେ ଚାଷ କରିବା। ମୁଖ୍ୟତଃ ଯେଉଁ ଚାଷୀମାନେ ମାନେ କେନାଲ ଇରିଗେଟେଡ୍ ନୁହନ୍ତି, ବାକି ଯେଉଁମାନେ ବୋରୱେଲ୍ କି ଲିଫ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କର ବିଜୁଳି ଖର୍ଚ୍ଚ ବି ବଞ୍ଚିପାରିବ। ଏଇଟା ମୋ ହିସାବରେ ମାନେ ବେଷ୍ଟ ପଦ୍ଧତି, ଯେଉଁଥିରେ କି ଆମେ ଆମର କଷ୍ଟ ଅଫ୍ କଲ୍ଟିଭେସନ୍ ବି କମ୍ କରିପାରିବା, ଯେହେତୁ ରୋଗ ପୋକ ବି କମ୍ ହେଇପାରିବ ଏଇ ପଦ୍ଧତିରେ।
ତ ଆପଣ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଚାହିଁବି ଯେ ସମସ୍ତେ ଏଇ ପଦ୍ଧତି ଅବଲମ୍ବନ କରନ୍ତୁ, ମାନେ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ଫଲୋ କରନ୍ତୁ, ଯେମିତି ତାଙ୍କର ପ୍ରଡକ୍ସନ୍ ବି ବଢ଼ିବ ଏବଂ ତାଙ୍କର ଯେଉଁ କଷ୍ଟ ଅଫ୍ କଲ୍ଟିଭେସନ୍ ବି କମ୍ ହେଇପାରିବ।
ଧନ୍ୟବାଦ।
ମୁଁ ଚାଷୀମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଆମେ ଧାନ ଚାଷଟା ସମର୍ସ କଣ୍ଡିସନରେ କରୁଛୁ, ମାନେ ପୁରା ପାଣି ଜମିକି ରହୁଛି, ସେଇ ଜାଗାରେ ଆମର ମିଥେନ୍ ଏମିସନ୍ ହେଉଛି। ମିଥେନ୍ ଏମିସନ୍ ହେବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବି ବୃଦ୍ଧି ହେଉଛି। ଏଇ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ କରିବା ଦ୍ୱାରା ସେଇ ତାପମାତ୍ରା ମାନେ ମିଥେନ୍ ଏମିସନ୍କୁ ବି ଆମେ କମ୍ କରିପାରିବା, ତା ସହିତ ରୋଗ ପୋକର ବି ପରିଚାଳନା ଠିକ୍ ହିସାବରେ କରିପାରିବା।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବୀରସନ ସାହୁ, ମୁଇଁ ଆଗଲପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି।
ଯେନ୍ ଆପଣଙ୍କୁ ଏଇ ଏରିଆରେ ଯେନ୍ ଚାଲିଛି ଓଦା ଶୁଖିଲାରେ ପଦ୍ଧତିରେ ଧାନ ଚାଷ, ଏ ବାବଦରେ କାଣା କହିବେ?
ଆଜ୍ଞା, ଏଇଟା ତ ଗୋଟେ ଭଲ ପ୍ରଣାଳୀଟିଏ। ଆମର CCX company AWD ମେଥଡ଼ରେ ଚାଷ କରବାର୍ ଲାଗି କହୁଛନ୍, ଚାଷୀମାନଙ୍କର ବେଶୀ ଲାଭ ବି ହଉଛେ ଆର୍ ମାନେ ଜଳ ବି ମାନେ ବ୍ୟବହାର ନା କରିକିରି ଭଲ ଧାନ ହେଇପାରୁଛେ।
ଆଉ କାଣା ବାର୍ତ୍ତା ଦେବେ ଚାଷୀମାନଙ୍କୁ ଏଇ ବାବଦରେ?
ସବୁ ଚାଷୀ କହେମି ତ ଆଜ୍ଞା, ବେଶୀ ପାଏନ୍ ଡୁଲିରେ ରହବା ବୋଇଲେ ଆମର ମିଥେନ୍ ଗ୍ୟାସ୍ରେ ଆମର ତାପମାତ୍ରା ବି ବଢ଼ୁଛେ। ସେଥିର୍ଲାଗି କମ୍ ପାଏନ୍ ୟୁଜ୍ କର୍ମା ଆର୍ ଇ ପ୍ରଣାଳୀ ୟୁଜ୍ କଲେ ଆମେ କମ୍ ପାଏନ୍ରେ ଧାନ ଚାଷ କରିପାର୍ମା। ଆଉ CCX company ବି ତ ଆମର ପ୍ରୋତ୍ସାହନ ରାଶି ବି ଦଉଛନ୍, ହେକ୍ଟର ପ୍ରତି 2000 ଲେଖା ଦଉଛନ୍ ବୋଲି ଖବର ମିଳିଛେ, ସେନୁ ପାଇପାରବେ ସବୁ ଚାଷୀମାନେ।
ହେଲା, ହଁ, ଆପଣ ପରିଚୟ ଦେବେ।
ଆମେ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ତେତେଲପାଲି ଗ୍ରାମ ପଞ୍ଚାୟତର, ଆଗଲପୁର ପଞ୍ଚାୟତର ତେତେଲପାଲିର ମୁଁ ମେଲୁ ଜଣା। ଆମେ ଆଗ ଉଦା ଶୁଖାର ପ୍ରଦୂଷଣର ଚାଷ ନା କରୁଥାଇ ବେଲେ ଆମେ ହେତେ ଲାଭ ପାଇ ନାଇଁ ପାରଥାଇ। ଇହାଦେ ଆମେ ମୁଇଁ ମୋର୍ ଚାଷ କରୁଥିଲି ଆଜ୍ଞା, 2.5 ଏକର କରୁଥିଲି, ବର୍ଷ ମୁଁ କରିଛେଁ 3 ଏକର। ମୁଇଁ 69 କୁଇଣ୍ଟାଲ ଧାନ ମଡ଼େଇଛେଁ। ଉଦା ଶୁଖାରେ ମୋର ଅଧିକ ପିଲ୍ ହେଇଛି। ଗଲା ବର୍ଷରୁ ଏ ବର୍ଷ ମୁଇଁ 10 କୁଇଣ୍ଟାଲ ଧାନ ଅଧିକା ପାଇଛି। ଆଉ ଆଗକୁ ଆମକୁ ସାହାଯ୍ୟ ପାଇଲେ ଠିକ୍, ଆମକୁ ଯେନ୍ ପାଇପ୍ ଗୁଟେ ଲେଖା ଦେଇଛନ୍, ଆମର ଯେତେ ଜମି ଅଛି ହେତେ ଲେଖା ପାଇପ୍ ପାଇପାରିଲେ ଆମେ ବହୁତ ଭଲସେ ଚାଷ କରିପାରମୁ। କେନ୍ ଜମିରେ କେତେ ପାଣି ରହୁଛି ଯେ ଆମେ ଭଲ୍ ପ୍ରଦୂଷଣଟା ପାଇପାରମୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୋ ନାଁ ରୋଜଲିନ୍ ଭୂଇଁଆ। ମୁଁ ଏ ମହାଶକ୍ତି ଫାଉଣ୍ଡେସନର ବର୍ତ୍ତମାନ ସମ୍ପାଦିକା ହିସାବରେ ଦାୟିତ୍ୱରେ ଅଛି। ଆଉ ବିଶେଷ କରିକି ମହାଶକ୍ତି ଫାଉଣ୍ଡେସନ ଯେନ୍ଟା ଆମେ ଯେଉଁ କୋର୍ କାର୍ବନ ଏକ୍ସ CC6 company ସହିତ ମିଶିକରି ଆମେ ତିନିଟା ଜିଲ୍ଲାରେ ପାଖାପାଖି ଆମେ 50,000ରୁ ଉର୍ଦ୍ଧ୍ୱ ହେକ୍ଟରରେ ଆମେ ଯେଉଁ ଅଲ୍ଟରନେଟିଭ୍ ଯେଉଁ ୱେଟିଂ ଆଣ୍ଡ ଡ୍ରାଇଂ ମେଥଡ଼ରେ ଆମେ ଚାଷୀମାନଙ୍କ ସହିତ ଏଇ ପଦ୍ଧତିରେ ଚାଷ ସେମାନେ କରୁଛନ୍ତି। ଆଉ ବିଶେଷ କରିକି ଚାଷୀମାନେ ବି ଏଇ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମର ଯେଉଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେନ୍ଟାକି ଆମେ ଏଇ ପଦ୍ଧତିରେ ଚାଷ କଲେ ଯେଉଁ ମିଥେନ୍ ଗ୍ୟାସ୍ ଯେନ୍ ଆମର ଦ୍ୱାରା ଆମର ବାୟୁମଣ୍ଡଳ ବେଶୀ ହିଟ୍ ହେଉଛି ବା ଉତ୍ତପ୍ତ ହେଉଛି, ସେଥିଲାଗି ଆମେ ଏଇ ପଦ୍ଧତିରେ ଚାଷୀମାନେ ଚାଷ କରିବା ଦ୍ୱାରା ସେମାନଙ୍କର ପ୍ରଡକ୍ସନରେ ବି କିଛି ସେନ୍ତା ଖରାପ ପ୍ରଭାବ ନାହିଁ ପକେଇବା, ଭଲ ପ୍ରଭାବ ବି ରହୁଛି, ପ୍ରଡକ୍ସନ ବି ଭଲ ହେଉଛି। ଆଉ ତା ସହିତ ସେମାନେ ପାଣିର କମ୍ ବ୍ୟବହାର ହେଉଛି। ଆଉ 3 ନମ୍ବର ହେଲା ଯେ ଆମେ ବାୟୁମଣ୍ଡଳକୁ ଯେଉଁ ମିଥେନ୍ ଗ୍ୟାସ୍ରୁ ବି ଆମେ ତାକୁ କମ୍ କରିକି ବାୟୁମଣ୍ଡଳ ଆମର ଯେଉଁ ହିଟ୍ ହେଉଥିଲା ତାକୁ ଆମେ କମେଇ ପାରୁଛେ। ସେଥିଲାଗି ଚାଷୀମାନଙ୍କର ଅବଦାନ ବି ବହୁତ ରହିଛି। ଆଉ ଏ ପଦ୍ଧତିକୁ ମୁଁ ତ କହିବି ଯେ ଏ ପଦ୍ଧତିରେ ଚାଷୀମାନେ ଚାଷ କରିବେ। ଏବେ ବର୍ତ୍ତମାନ ଯେନ୍ତା ପାଣିର ଅସୁବିଧା ରହୁଛି, ବିଭିନ୍ନ ପ୍ରକାର ଋତୁର ପରିବର୍ତ୍ତନ ବି ହେଉଛି, ତେଣୁ ଆମେ କମ୍ ପାଣି ଯଦି ବ୍ୟବହାର କରିକି ଏଥିରେ ଯଦି ଆମକୁ ବେଶୀ ଫାଇଦା ହେଉଛି, ସବୁ ଚାଷୀମାନେ ପଦ୍ଧତିରେ ଯଦି ଚାଷ କରିପାରିବେ ବୋଲେ ଆହୁରି ବହୁତ ଭଲ ଉପକୃତ ସେମାନେ ହେଇପାରିବେ। ତେଣୁ ସିସିଏକ୍ସର ଏଇ ଯେଉଁ ସପୋର୍ଟ ଏବଂ ମହାଶକ୍ତି ଫାଉଣ୍ଡେସନ ମିଶିକି ଏଇ ବିଭିନ୍ନ ଜିଲ୍ଲାରେ ଯେଉଁ କାମକୁ ଚାଷୀମାନେ ବହୁତ ଆଗ୍ରହର ସହିତ ଆକୁ କରୁଛନ୍ତି, ସେଥିପାଇଁ ମୁଁ ସିସିଏକ୍ସ କମ୍ପାନୀକୁ ବି ଅନେକ ଅନେକ ଧନ୍ୟବାଦ ବି ଦେଉଛି।
କହିବ।
ହୃଷିକେଶ ପ୍ରଧାନ, ତେନ୍ତୁଳିପାଲି। ଆଗ ଅନ୍ୟ ଧାନ କରୁଥିଲୁ, ଇହାଦେ ଛିଲପି ଗୋଲ କରୁଛୁଁ। କମ୍ପାନୀ ପଦ୍ଧତିରେ ACS company ଥ୍ରୋରୁ ଚାଷ କଲୁ ଯେ ଅଧିକା ତାର ମାନେ ଲାଭବାନ ହେଉଛୁ।
ସମଲେଇ ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।